ସେଠାରେ ସ୍ନାନ ଭୋଜନ ସାରି ରଘୁ ଶିଷ୍ୟ ଦଣ୍ଡକାରଣ୍ୟେ ଯାଇ।
ଏହା ଶୁଣି ରାମଚନ୍ଦ୍ର ହରଷ ହୋଇଲେ। ବୋଲେ ସଦା ଶିବ ତହି ପରଶେ ରହିଲେ।
ଏହା ଶୁଣି ତିନି ଜଣ ନମସ୍କାର କଲେ।
ପଞ୍ଚବଟୀ ଯାଅ ଦିନ ସଦା ଶିବ।
ପୁଣି ମେଲାଣି ଭାବି ତହୁଁ ଚଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖ କିସେ ବନ ସଜେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତନୁ ଦିଶଇ ଶୋଭନ। ସୁଭ୍ରାତା ଲକ୍ଷ୍ମଣ, ଦେଖ ଭ୍ରାତା, କି ସୁନ୍ଦର ଦିଶୁଅଛି ଏହି ପଞ୍ଚବଟୀ ବନ।
ଭ୍ରାତା, ହଁ ଭ୍ରାତା, ଅତି ସୁନ୍ଦର ଦିଶୁଅଛି।
ଏହା ଦେଖି ମନ ମୋର ଆନନ୍ଦିତ ଲାଗୁଅଛି ଭ୍ରାତା।
ନିଶ୍ଚିତ ଭ୍ରାତା।
ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ ରେ, ଏହି କାନନ ଦେଖି ଆନନ୍ଦିତ ହୁଏ, ଦେଖି ଆନନ୍ଦିତ ହୁଏ ମୋହରି ମନ। ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ ରେ, ଏହି କାନନ। ଦେଖ ପଞ୍ଚବଟୀ ବନ ଦିଶେ କେଡ଼େ ଶୋଭାବନ, ଦିଶେ କେଡ଼େ ଶୋଭାବନ।
ଭ୍ରାତା, କି ସୁନ୍ଦର ଦିଶୁଅଛି ଭ୍ରାତା।
ପଞ୍ଚବଟୀ କାନନ ପ୍ରାଣ ଧନ ଦେଖ, ପ୍ରାଣ ଧନ ଦେଖି ଆନନ୍ଦିତ ଲାଗେ ମନ, ପ୍ରାଣ ଧନ। ଏ ଫୁଲଟିକୁ ଦେଖ କି। ଦେଖ ବୃକ୍ଷ ଲତା ମାନ ଫୁଲ ଫୁଟି ଦିଶେ କେଡ଼େ ଶୋଭନ, ପ୍ରାଣ ଧନ। ଦେଖ ସୁନ୍ଦରୀ ଗୋ ଫୁଲେ ବସନ୍ତି ଭ୍ରମର ମାନ, ସୁନ୍ଦରୀ ଗୋ। ଦେଖ କି ସୁନ୍ଦର ଦିଶୁଅଛି ଏହି ପଞ୍ଚବଟୀ ବନ। ଫଳ ପୁଷ୍ପ ଭରେ ଏ ଅରଣ୍ୟଟି ଅତି ସୁହାବନ ଦିଶୁଅଛି। ମାଧବୀ ନିଆଳି ମଲ୍ଲି କରାଟ ଟଗର ଗଙ୍ଗ ଶିଉଲି ସୁନ୍ଦରୀ ଗୋ, ଦେଖ ସୁନ୍ଦରୀ ଗୋ ଫୁଲ ଫୁଟି ଦିଶନ୍ତି କି ଭଳି, ସୁନ୍ଦରୀ ଗୋ। ହରିଣ ହରିଣୀଙ୍କୁ ଦେଖ କି। ହସ୍ତି ଯେ ସିଂହ ଭାଲୁକ ମୃଗ ମୃଗୀ ବ୍ୟାଘ୍ର ବନେ ଅନେକ, ସୁନ୍ଦରୀ ଗୋ। ଶୁଣ ସୁନ୍ଦରୀ ଗୋ ଦେଖି ବାଟ ଚାଲିବ ବନେ ତ, ସୁନ୍ଦରୀ ଗୋ। ମୟୂର ମୟୂରୀ ପୁଣ ନୃତ୍ୟ କରୁଛନ୍ତି ଏହି ଅରଣ୍ୟ, ସୁନ୍ଦରୀ ଗୋ। ଦେଖ ସୁନ୍ଦରୀ ଗୋ ସେ ତ ଘନ ଉଦୟ ଦେଖିଣ, ସୁନ୍ଦରୀ ଗୋ। ନାନା ପକ୍ଷୀଙ୍କର ସ୍ୱନ ଶୁଣ କି, କି ମଧୁର ସ୍ୱନ। ନାନା ପକ୍ଷୀଙ୍କର ସ୍ୱନ ଶୁଣ ଗୋ ସଜନୀ ହୋଇ ସୁମନ, ସୁନ୍ଦରୀ ଗୋ। ଶୁଣ ସୁନ୍ଦରୀ ଗୋ କହେ ସଦାଶିବ ଦୀନହୀନ, ସୁନ୍ଦରୀ ଗୋ।
ଜଟାୟୁ ଅଛଇ ଶାଳ ବୃକ୍ଷେ ବସା କରି। ଶ୍ରୀରାମଙ୍କୁ ଦେଖିଣ ସେ ଓହ୍ଲାଇ ଅଇଲା। ଦିବ୍ୟ ରୂପ ଧରି ରାମ ଶନି ଶିବ ସେହୁ ସମ୍ପାତିର ଭ୍ରାତ। ଶ୍ରୀରାମ ବଦନ ଚାହିଁ ଜଟାୟୁ କହି, ମୋହର ବଚନ ତୁମ୍ଭେ ଶୁଣ ରଘୁମଣି। ଦଶରଥ ସୁତ ତୁମ୍ଭେ ଅଛଇ ମୁଁ ଜାଣି, ମୋହର ମୈତ୍ର ଦଶରଥ ନୃପମଣି। ଅନେକ ଋଷି ରାମ ଆସିଛନ୍ତି ଏଥେ, ଭବିଷ୍ୟତ ଜ୍ଞାତା ପୂର୍ବେ କହିଛନ୍ତି ମତେ। ତୁମ୍ଭେ ଯେବେ ବନକୁ ଇଲ ଚାପଧାରୀ, ତୁମ୍ଭ ଘରଣୀ କି ପାରି ମୁଁ ରକ୍ଷା କରି। ଏହୁ ରମ୍ୟ ସ୍ଥାନରେ ଧୀରେ ବାସ କର। ନିର୍ଭୟ ହୋଇଣ ସୀତା ଘେନିଣ ବିହର। ମୁଁ ତୁମକୁ ରଖିବାକୁ ଅଟଇ ଭାୟନ। ବଲେ ସଦା ଶିବ ତୁମ୍ଭେ ଶୁଣ ରଘୁରାୟ।
ଏହା ଶୁଣି ରଘୁନାଥ ହରଷ ହୋଇଲେ। ପକ୍ଷୀ ଜଟାକୁ ବହୁତ ପ୍ରଶଂସା କଲେ। ବୋଲନ୍ତି ହେ ପକ୍ଷୀ ତୁମ୍ଭେ ଗରୁଡ଼ର ସୁତ, ଗର୍ଭରେ ଆମ୍ଭର ପିତା ହୋଇଲ ନିୟତ। ଯେତେ ଦୂର ବନସ୍ତ ମୁଁ ବୁଲିଣ ତୋହ ପରା ଜଣେ ମୁଁ ଯେ କାହିଁ ନ ଦେଖିଲି। ଅମୃତରୁ ଅଧିକ ଯେ ତୋହର ବଚନ। ତୋହର ଆଶ୍ରୟେ ମୁଁ ଯେ ରହିବି ଏ ବନ। ଏତେ ବୋଲି ପକ୍ଷୀ ଯେ ପ୍ରଭୁ ରଘୁମଣି।
ଲକ୍ଷ୍ମଣ
ନାନା ବୃକ୍ଷ ପତ୍ର ନେଇ ଛାଉଣି କରି। ଲକ୍ଷ୍ମଣ ପାଇଁ ଭିନ୍ନ କୁଡ଼ିଆଏ କଲେ।
ଜନକ ନନ୍ଦିନୀ ଘର ଲିପି କଲେ
ପୁଣି ମୃଗୟାକୁ ଗଲେ ରଘୁନାଥ।
ଲକ୍ଷ୍ମଣ କୁଡ଼ି ଆରେ ଛନ୍ତି
ଭାର ଘେନିଣ ଦିଲେ ରଘୁ।
ଜାନକୀଙ୍କୁ ଦେଲେ।
ଶ୍ରୀରାମଚନ୍ଦ୍ର ପାଦକୁ ଖୋଲି। ଚକମକ ଟୁଙ୍କି ରାମ ଅଗ୍ନିଜାତ କଲେ। ଜାନକୀଙ୍କ ଠାରେ ନେଇ ସମର୍ପିଣ ଦେଲେ।
ତୁଲି ବନବାସ କଷ୍ଟକୁ ଗୋ ନ ପାରିବୁ ସହି ଗୋ, ନ ପାରିବୁ ସହି। ମୋର ବୋଲ ଭାଙ୍ଗି ଯେବେ ଓଇଲୁ ସଙ୍ଗରେ ଗୋ, ଓଇଲୁ ସଙ୍ଗରେ। ବୋଲେ ସଦା ଶିବ ଦୁଃଖୀ ନୁହ ତୁ ମନରେ ଗୋ, ନୁହ ତୁ ମନରେ।
ହେ ଦେବୀ ଜାନକୀ, ଏତେ ଦିନ ପର୍ଯ୍ୟନ୍ତ ଏ ଅରଣ୍ୟରେ ରହିଲେ ସଖୀ, ସେଥିପାଇଁ ଆଜି ଚାଲ ସଖୀ, ସେଇ ଅରଣ୍ୟ ମଧ୍ୟରେ ଯାଇ ବିହାର କରି ଆସିବା ସଖୀ।
ତାହେଲେ ଚାଲନ୍ତୁ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ, ଆମ୍ଭେ ଆସିବା ପର୍ଯ୍ୟନ୍ତ ପର୍ଣ୍ଣ କୁଟୀରରେ ଆମକୁ ଅପେକ୍ଷା କରିଥାଅ ଭ୍ରାତା।
ଭ୍ରାତା, ହଁ ଭ୍ରାତା,
ଆମ୍ଭେ ଶୀଘ୍ର ଚାଲି ଆସିବୁ।
ହଁ ଭ୍ରାତା।
ଆସ ଆସ ସଖୀ ଆଗୋ ସଙ୍ଗେ ମୋର ଆସ, ବନେ ବୁଲି ବୁଲି ଦୁହେଁ ସାରିବା ଦିବସ। ନାରୀ ଆଗୋ ନାରୀ ଗୋ।
ଏହିଠାରେ ଦେଖ ଦିଶୁଅଛି ଗୁମ୍ଫା ଏକ, ହିଂସ୍ର ଜନ୍ତୁ ଥିବେ ବୋଲି ମନେ ଆସେ ଦକ। ଦଣ୍ଡେ ରୁହ ଆଗ ଦଣ୍ଡେ ରୁହ ଗୋ, ଦେଖିଆ ସେ ଏଇ ଦେଖ ଜାମ୍ବୁ କଇଥ ଯେ ଆମ୍ବ କଲି, ଖାଅ ଆନନ୍ଦରେ ତୁହି ନିଜ ହାତେ ତୋଲି। ସଜ ଫଳ ଆଗ ସଜ ଫଳ ଗୋ, ଖାଇଲେ ଶରୀରେ ହେବ ବଳ।
ଅରଣ୍ୟରେ ବୁଲି ବୁଲି ଆମ୍ଭେ ବହୁତ ଦୂର ପଥ ଚାଲି ଆସିଲେଣି ସଖୀ, ସେଥିପାଇଁ ଚାଲ କୁଟୀରକୁ ଫେରିଯିବା।